Hello everyone, to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ସ୍ପଟ୍ ରହିଛି, ଠିକ୍ ଅଛି, ସ୍ପଟ୍ ସିଲେକ୍ସନ୍ ତୁମମାନଙ୍କର ଯେଉଁ ରହିଛି, ଯଦି ଆପ୍ଲାଏ କରିନ ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଠିକ୍ ଅଛି, ଲାଷ୍ଟ ଚାନ୍ସ ତୁମମାନଙ୍କ ପାଖରେ ରହିଛି, ତୁମମାନେ ଆପ୍ଲାଏ କରିପାରିବ। 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି ପିଲାମାନେ, 15 ପର୍ଯ୍ୟନ୍ତ ଯେହେତୁ ଲାଷ୍ଟ ଡେଟ୍ ଅଛି, ତୁମମାନେ ଆପ୍ଲାଏ ଯଦି ଏପର୍ଯ୍ୟନ୍ତ କରିନ ତ ଆପ୍ଲାଏ ଜଲ୍ଦି ଜଲ୍ଦି କରିଦିଅ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଦେଖ, ଆଜି ହେଲା 13 ତାରିଖ, ଠିକ୍ ଅଛି। ତ 13 ତାରିଖ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? 14, 15, ଠିକ୍ ଅଛି, 14, 15 ତୁମ ହାତରେ ଆଉ 2 ଦିନ ରହିଛି। ଆଜିକା ଡେଟ୍ ମଧ୍ୟ ରହିଛି। ତୁମମାନେ ଆଜି ଚାହିଁଲେ ଆପ୍ଲାଏ କରିପାରିବ। 14, 15 ଭିତରେ ତୁମକୁ ଆପ୍ଲାଏ କରିବାର ଅଛି। ତିନିଟା କଲେଜ ବା ତିନିଟା ୟୁନିଭର୍ସିଟି ତୁମେମାନେ ଦେବ, କିଛି ବି ହେଇପାରେ। ମାନେ ତୁମମାନେ ଯଦି ଭାବୁଛ କି ନାଇଁ, ତିନିଟା କଲେଜ ଯଦି ମୋର ନହେଲେ ନାହିଁ, ଲାଷ୍ଟ ଚାନ୍ସ ଅଛି। ତୁମମାନେ ଥରେ ଟ୍ରାଏ କରିକି ଦେଖ, ଯଦି ହେଇଗଲା। ସବୁବେଳେ କହିଛି, ଲାଷ୍ଟ ପର୍ଯ୍ୟନ୍ତ ଲାଗୁଥିବ, ଯଦି ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥିବ ନା, ନିହାତି ଭାବରେ ସକ୍ସେସଫୁଲ୍ ହେଇପାରିବ। ଠିକ୍ ଅଛି। ତ ତୁମମାନଙ୍କର ଯଦି ସେଇ ଟାଇପ୍ର ମାର୍କ ଅଛି ଏବଂ ତୁମମାନଙ୍କର ଯେଉଁଠି ପଢ଼ିବାର ଅଛି ସେଇଠି ସିଟ୍ ରହିଛି, ଠିକ୍ ଅଛି, କାରଣ ସିଟ୍ ହେଉଛି ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଟ୍ ନଥିଲେ ତ ଆମେ କିଛି କରିପାରିବାନି ନା। ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜରେ ତୁମମାନେ ଯଦି ଚାହୁଁଛ, ସେଠି ସିଟ୍ ରହିଛି, ଯେଉଁ ବି ସବଜେକ୍ଟର ପିଲାମାନେ ହେଇଥାଉ, ତାହେଲେ ନିହାତି ଭାବରେ ଆପ୍ଲାଏ କରିଦିଅ। ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ତୁମମାନଙ୍କୁ କହିଥିଲି। ପୋଷ୍ଟ ଗ୍ରାଜୁଏସନ୍ ତୁମମାନଙ୍କ ଯେଉଁ ଅଛି, ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିକି ତୁମମାନେ ଏଇଠି ତୁମର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମମାନେ ଆପ୍ଲାଏ କରିପାରିବ। ତା ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ କହିସାରିଛି କେମିତି କ'ଣ ତୁମମାନଙ୍କର ରହିବ। ଦେନ୍ ତୁମମାନଙ୍କର ରହୁଛି କ'ଣ ନା, ଏଇଠି ଯେଉଁ ରହୁଛି, ତୁମମାନେ କେମିତି ସିଟ୍ ଦେଖିବ, ତା ଉପରେ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି। କେଉଁ କଲେଜ, କେଉଁ ୟୁନିଭର୍ସିଟି କେତେ ସିଟ୍ ଅଛି, କେମିତି ଦେଖିବ। ଏଇଠି ତୁମମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ଦେନ୍ ଏଇଠି ତୁମମାନଙ୍କର କଲେଜ ବା ୟୁନିଭର୍ସିଟି ଚୁଜ୍ କରିବ। ବାରମ୍ବାର କହିସାରିଛି। ଧରିନିଅ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ସହ ଚେକ୍ କରୁଛି, ତୁମମାନଙ୍କୁ ଦେଖାଇ ଦେଉଛି। କଟକ, ମୁଁ ଏଠି କଟକ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ଦେନ୍ ତୁମମାନଙ୍କର କଟକ ଡିଷ୍ଟ୍ରିକ୍ଟରେ ଯେତିକି ବି କଲେଜ ବା ୟୁନିଭର୍ସିଟି ଥିବ, ତୁମମାନେ ଏଇଠି ଚେକ୍ କରିପାରିବ। ଠିକ୍ ଅଛି। ଧରିନିଅ ବାଙ୍କି ଅଟୋନମସ୍ କଲେଜ ମୁଁ ଚେକ୍ କଲି। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆସିଯିବ କ'ଣ ନା, ଏଇଭଳିଆ ଯେଉଁ ପେଜ୍ଟି ଆସିଯିବ। ଏଠି ବାଙ୍କି ଅଟୋନମସ୍ କଲେଜରେ କେତେ କ'ଣ ସିଟ୍ ରହିଛି, କେଉଁ ସବଜେକ୍ଟରେ, ତୁମମାନଙ୍କର ଏଠି 24-25ର ଶୋ କରିଦେବ। ଦେଖିପାରୁଥିବ, ବହୁତ ସାରା ସିଟ୍ ରହିଛି। ଯଦି ମୁଁ କମର୍ସ କଥା କହିବି, ଦେଖ, 14ଟା ସିଟ୍ ରହିଛି, 10ଟା ସିଟ୍ ରହିଛି ବଟନୀରେ, ତୁମମାନଙ୍କର ଇକୋନୋମିକ୍ସରେ 10ଟା ସିଟ୍ ରହିଛି। ତ ପିଲାମାନେ, ଯଦି ତୁମେ ପଢ଼ିବାକୁ ଚାହୁଁଛ 2024 ବ୍ୟାଚ୍ରେ, ଠିକ୍ ଅଛି, ଗୋଟେ ବର୍ଷ ପୁଣି ତୁମକୁ ୱେଟ୍ କରିବାକୁ ପଡ଼ିବ ନା। 25ରେ ପୁଣି ଯାଇକି ଆଡ଼ମିସନ୍ କରିବ, ସିପିଇଟି ଏଣ୍ଟ୍ରାନ୍ସ ଦେବ, ପୁଣି ଯାଇକି ଆଡ଼ମିସନ୍ କରିବ। ତ ଗୋଟେ ବର୍ଷ ତୁମମାନଙ୍କର ୱେଷ୍ଟ ହେଇଯିବ। ତ ତୁମମାନେ ଏତେ ସାରା ସିଟ୍ ଅଛି, ଦେଖିପାରୁଛ ନା କଲେଜ ମାନଙ୍କରେ, ତ ତୁମେ ଆରାମସେ ଚାହିଁଲେ ହେଇପାରିବ। ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଦେଖିଦେଉଛି ରେଭେନ୍ସା ୟୁନିଭର୍ସିଟିରେ ଅଛି କି ନାହିଁ। ଠିକ୍ ଅଛି, ରେଭେନ୍ସା ୟୁନିଭର୍ସିଟିରେ ଅଛି କି ନାହିଁ ମୁଁ ଟିକେ ଦେଖିଦେଉଛି। ଏଠି ଦେଖିପାରୁଥିବ, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟି ସାଇଟ୍। ଆମେ ଆସିଗଲେ। ହଁ, ଦେଖ, ସବୁଥିରେ ପ୍ରାୟତଃ ଗୋଟେ ଗୋଟେ ସିଟ୍ ରହିଛି। ବାୟୋଟେକ୍ନୋଲୋଜି କଥା କହିବି, ଗୋଟେ ଅଛି। କେମିଷ୍ଟ୍ରିରେ ତୁମମାନଙ୍କର ଗୋଟେ ରହିଛି। ଏଜୁକେସନ୍ ଇକୋନୋମିକ୍ସରେ ଗୋଟେ ଗୋଟେ ରହିଛି। ହିନ୍ଦୀରେ ଗୋଟେ ରହିଛି। ଠିକ୍ ଅଛି। ହିଷ୍ଟ୍ରିରେ ସରିଯାଇଛି। ତାପରେ ଦୁଇଟା ରହିଛି, MBA business administration ରହିଛି। ଠିକ୍ ଅଛି। ତ ଦେଖ, କେତେ ମାନେ ଗୋଟେ, ଦୁଇଟା, ତିନିଟା ଯାହା ହେଲେ ବି ରହିଛି। ଯଦି ମୁଁ ଓଡ଼ିଆ କଥା କହିବି, ଓଡ଼ିଆ ପିଲାମାନଙ୍କର ତ ନାହିଁ, କାହିଁକିନା ପ୍ରାୟ ୟୁନିଭର୍ସିଟିରେ ଓଡ଼ିଆ ପିଲାମାନଙ୍କର, ଓଡ଼ିଆ ସବଜେକ୍ଟ ନୁହଁ, ପ୍ରାୟ ସବୁ ସବଜେକ୍ଟର ୟୁନିଭର୍ସିଟି ମାନଙ୍କରେ ସରିଯାଇଥିବ। ପ୍ରାୟ କେଉଁଠି ଗୋଟେ ଦୁଇଟା ସିଟ୍ ରହିଯାଇଥିବ। ତ ତୁମେମାନେ ଚେଷ୍ଟା କର, କାହିଁକିନା ଏଇ ଯେଉଁ ଗୋଟେ ଦୁଇଟା ସିଟ୍ ରହୁଛି ନା, ଯଦି ତୁମେମାନେ ହିଁ ସେଇଠି ଆଡ଼ମିସନ୍ ନ କରିବ ତ କ'ଣ ହେବ? ସେଇ ସିଟ୍ଟା ସେମିତି ଫାଙ୍କା ପଡ଼ିବ। ତ ସେଥିପାଇଁ ତୁମେମାନେ ଟ୍ରାଏ କର ଲାଷ୍ଟ ପର୍ଯ୍ୟନ୍ତ, ତୁମମାନଙ୍କର ହେଇଯିବ। ଆଉ ଲାଷ୍ଟ ଡେଟ୍ ଅଛି 15, ତ ତୁମକୁ ତା ଭିତରେ ହିଁ ଆପ୍ଲାଏ କରିବାର ଅଛି। ଆଉ ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ କହିସାରିଛି, କେମିତି କ'ଣ ଆପ୍ଲାଏ କରିବ। ତା ଭିତରେ ତୁମମାନଙ୍କର କୋଶ୍ଚିନ୍ ଥିଲା କି ତୁମମାନଙ୍କର ଯେଉଁ ଗ୍ରାଜୁଏସନ୍ ମାର୍କ ରହୁଛି, ସେଇଟା ଚେଞ୍ଜ ହେଉଛି କି ନାହିଁ। ନିହାତି ଭାବରେ ତୁମମାନଙ୍କର ଏଇଠି ଗୋଟେ ଦେଖାଉଛି, ତୁମମାନେ ଯଦି ଦେଇଥିବ କ'ଣ CGPA ଦେଇଥିବ, ମାର୍କ ଦେଇଥିବ, ତ ସେଇଟା ଚେଞ୍ଜ ହେଉଛି। ଯେମିତି ଦେଖ, ଏଇଠି ଯେଉଁଟା ବ୍ଲାକ୍ ଦେଖାଉଛି, ସେ ବ୍ଲାକ୍ ଜାଗା ଗୁଡ଼ା ଚେଞ୍ଜ ହେଇପାରିବନି। ବାକି ଯେଉଁଟା ହ୍ୱାଇଟ୍ ଦେଖାଉଛି, ତ ତୁମମାନେ ଯେତେବେଳେ ତୁମ ପ୍ରୋଫାଇଲ୍କୁ ଯାଇକି ଦେଖିବ, ସେଇଠି ଯେତେବେଳେ ହ୍ୱାଇଟ୍ ଥିବ, ତାହେଲେ ତୁମେ ଚେଞ୍ଜ କରିପାରିବ। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ତୁମେମାନେ ଆପ୍ଲାଏ କରିଦିଅ। ତାପରେ ତୁମମାନଙ୍କର ଆପ୍ଲାଏ ପରେ ଯାହା ବି ପ୍ରୋସେସ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା।